ମନେ ଶୁଣ ଆଲୋ ମୋର ନଣନ୍ଦେ, ଏକାମ୍ର ବନର କଥା। କୃତ୍ତିବାସ ବେନି ଦୈତ୍ୟଙ୍କୁ ମାରିଣ ଶୋଇଲେ ପାର୍ବତୀ ମାତା। ଧୀର ମନେ ଶୁଣ ଆଲୋ ମୋର ନଣନ୍ଦେ, ଏକାମ୍ର ବନର କଥା ଓ। କୃତ୍ତିବାସ ବେନି ଦୈତ୍ୟଙ୍କୁ ମାରିଣ ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ ହୋ। ଶୋଷରେ କାତର ଆହେ ମହେଶ୍ୱର, ଦିଅ ମୁଁ ପିଇବି ପାଣି। ଦିନେ ମା ପାର୍ବତୀ କୃତ୍ତିବାସ ବୋଲିକରି ଦୁଇଟା ଦୈତ୍ୟଙ୍କୁ ମାରିକରି ଆସିକରି ଏକାମ୍ର ବନରେ ଶୋଇଛନ୍। ସେହି ସମୟରେ ହଁ ବାପା, ହଁ, ହଉ ସେ ଗୋ ବେଲେ ତମେ ଟିକେ ବୁଢା ହେଇଗଲନ, ଏଇ ଇହାଦେ କମ ଶୁନି ପାରବ।
ଟିକେ ଟିକେ ତାଲ ନେଇ ଦେଲେ ବି ଗୀତ ନେଇ।
ହଁ, ଏ ନାନୀ ତ କୃତ୍ତିବାସ ଦୈତ୍ୟଙ୍କୁ ମାରିକରି ପାର୍ବତୀ ଯେତେବେଳେ ଆସିକରି ଏକାମ୍ର ବନରେ ଶୋଇଛନ୍, ମହାଦେବ ପାର୍ବତୀ ମାତାଙ୍କୁ ଉଠଉଛନ୍।
ହଁ। ହଇ ଗୋ।
ତ ମା ପାର୍ବତୀ କହିଲେ, ହେ ଦେବଦେବ ମହାଦେବ, ମତେ ଶୋଷରେ ମୋର ଦେହ ଟିକେ ଥରି ଉଠୁଛି ପ୍ରଭୁ।
ହଇ। ହଁ।
ମତେ ପାଣି ଟିକେ ଆଣିଦିଅ, ଆଗ ପିଇବି ତାହେଲେ କହିଲେ।
ହଇ ଗୋ।
ତ ସେ ଜାଗାରେ ପାଣି ନେଇ ଥାଇ ମହାଦେବ କାଣା କଲେ ଜାଣିଛ?
କାଣା କଲେ ଗୋ?
ଆଗ ତ୍ରିଶୂଳ ମୁଖରେ ପର୍ବତ ବିଦାର ହେଲୋ ବୃନ୍ଦ ହଦ ନିର୍ମାଣିଲେ ହୋ। ପାର୍ବତୀ ମୁଖରେ ଜଳ ସମର୍ପିଣ ପାର୍ବତୀ ତୃପ୍ତି ଲଭିଲେ। ସେଠାରେ ଏକ ଲିଙ୍ଗ ଯେ ସ୍ଥାପନ ଆର୍ତାର କରିବା ପାଇଁ ହୋ। ସର୍ବତୀର୍ଥକୁ ସେ ଡକାଇ ଆଣିଲେ ବୃଷଭ ହସ୍ତରେ ଯାଇ। ତ ମା ପାର୍ବତୀ ଯେତେବେଳେ ମହାଦେବଙ୍କୁ ପାଣି ମାଗୁଛନ୍, ମହାଦେବ ବିଚାର କଲେ।
ହଁ। କାଣା?
ଆଉ ତାଙ୍କର ତ୍ରିଶୂଳରେ ପର୍ବତଙ୍କୁ ଏନ୍ତା ମାରିଲେ। ତ ପର୍ବତରୁ ପାଣି ବାହାରିଲା।
ହଇ ଗୋ।
ସେ ପାଣିକେ ନେଇକରି ମାତା ପାର୍ବତୀଙ୍କୁ ଦେଲେ।
ହଁ।
ମାତା ପାର୍ବତୀ ପିଇକରି ତାଙ୍କ ତୃଷା ମେଣ୍ଟେଇଥିଲେ।
ମେଣ୍ଟେଇଥିଲେ ଗୋ।
ଏ ଶୁଣୁନନି, ତ ମହାଦେବ ବିଚାର କଲେ, ଏଇ ପାଣି ତ ଆଉ କେବେ ନାଇଁ ଅଟେ।
ହଁ।
ଏଇ ଜାଗାରେ ଗୋଟେ ଲିଙ୍ଗ ସ୍ଥାପନ କର୍ମା ବୋଇଲେ ଆଉ ବୃଷଭଙ୍କୁ ଆଦେଶ ଦେଲେ ଯେ ତମେ ସବୁ ତୀର୍ଥକୁ ଡାକି ଆଣ, ଏଇ ଜାଗାକେ ଆମେ ପବିତ୍ର କର୍ମା।
ହଇ ଗୋ। ହଇ। ହଁ।
ତ ବୃଷଭ ସମସ୍ତଙ୍କୁ ଡାକିବା ପାଇଁ ଯାଇଛନ୍।
ହଇ ଗୋ।
ତ କାଣା ହେଇଥିଲା ସେନ ଜାଣିଛ?
କାଣା ହେଇଥିଲା?
ସର୍ବତୀର୍ଥ ଦେଖ ସେଠାକୁ ଆସିଲେ, ନ ଆସିଲା ଗୋଦାବରୀ ଓ। ରଜବତୀ ମୋହି ହୋଇଛି ବୋଇଲା ଗର୍ବ ଅହଙ୍କାର କରେ। ବୃଷଭ ଆସିଣ ଶିବଙ୍କୁ କହିଲା, ଗୋଦାବରୀ ନ ଆସିଲା ଓ।
ରଜବତୀ ମୁହିଁ ହୋଇଛି ବୋଲିଣ ଶିବଙ୍କୁ କହ ବୋଇଲା। ତ ସମସ୍ତେ ମହାଦେବଙ୍କର ଆଶୀର୍ବାଦ ଲାଭ କର୍ମା ବୋଲିକରି ସବୁ ତୀର୍ଥ ଆସିଛନ୍ ମହାଦେବଙ୍କର ପାଶେ।
ହଁ ହଁ। ହଇ ଗୋ।
ତ ଗୋଦାବରୀଙ୍କୁ ଯେତେବେଳେ ବୃଷଭ ଡାକିବା ପାଇଁ ଯାଇଛନ୍, ଗୋଦାବରୀ ମନରେ ଗର୍ବ ଅହଙ୍କାର ଭରିଥାଏ।
ହଁ ହଁ। ହଇ।
ତ ଗୋଦାବରୀ ଭାବିଲା ଯେ ମୁଇଁ ମହାଦେବଙ୍କର ପାଶକେ ମୁଇଁ କାହିଁକି କହି ଯାଇତି,
ହଁ।
ହଁ,
ଯା କହିଦେବୁ ମହାଦେବଙ୍କୁ ଯେ ମୁଇଁ ରଜବତୀ ହେଇଛେ, ମୁଇଁ ତାଙ୍କର ପାଶକେ ଯାଇ ନେଇପାରେ।
ହଇ। ନେଇପାରେ।
ମୋର କାମ ନା ଯେ ମୋକେ ପୁରୁଷତ ନେଇ ନା, ଆରେ ମହାଦେବ ଡାକଲା କେ ମୁଝି ଆସେ।
ତ ମହାଦେବଙ୍କୁ ଆସିକରି ଯେତେବେଳେ ବୃଷଭ କହୁଛନ୍, ଗୋଦାବରୀ ତ ରଜବତୀ ହେଇଛେ, ସେ ତ ଆସି ନାଇପାରେ।
ହଁ। ହଇ ଗୋ।
ମହାଦେବ ହଉଛନ୍ ଅକର୍ମ କର୍ମଦାୟକ।
ଦାୟକ।
ସେମାନେ ଜାଣିପାରିଲେ ଯେ ଗୋଦାବରୀ ନିହାତି ଭାବରେ ମିଥ୍ୟା କଥା କହୁଛି।
ହଁ। ହଇ ଗୋ।
କ୍ରୋଧରେ ଜର ଜର ହେଇଗଲେ ମହାଦେବ।
ହଁ ହଁ।
ଆଗ ଏହା ପରେ ହର କ୍ରୋଧେ ଶାପ ଦେଲେ, ଆଲୋ ଗୋଦାବରୀ ଶୁଣ ହୋ, ମିଥ୍ୟା ହେଉ ସତ୍ୟ ରଜବତୀ ହୋଇ ରହିଥାଅ ଚିରଦିନ, ରହିଥାଅ ଚିରଦିନ ଗୋଦାବରୀ, ଲିଙ୍ଗ ପୁରାଣେ ପ୍ରମାଣ ହୋ, ଲିଙ୍ଗ ପୁରାଣେ ପ୍ରମାଣ ହୋ ନନନ୍ଦେ କହେ ଅଧମ ବିପିନ। ଏ ନନି, ତ ମହାଦେବ କ୍ରୋଧରେ ଜର ଜର ହେଇଗଲେ ଆଉ ଗୋଦାବରୀଙ୍କୁ ଅଭିଶାପ ଦେଲେ।
ହଁ ହଁ। ହଇ ଗୋ। କାହିଁ ବୋଲି?
ରଜବତୀ ନେଇ ହେଇକରି ରଜବତୀ ହେଇଛେ ବୋଲିକରି ଗୋଦାବରୀ ଅସତ୍ୟ କଥା କହିଲା।
ହଁ ହଁ।
ଯା ଗୋଦାବରୀ, ମୁଇଁ ତତେ ଅଭିଶାପ ଦଉଛେ, ଆଜିଠାରୁ ତୁଇ ତ ରଜବତୀ ନେଇ ହେଇକରି ଅସତ୍ୟ କଥା କହିଲୁ, ସେ ଅସତ୍ୟ କଥା ଆଜିଠାରୁ ସତ୍ୟ ହେଇଯିବା।
ଦେଉଛେ। ହଁ। ହଇ ଗୋ। ହଁ।
ଯା, ସବୁଦିନ ତୁଇ ରଜବତୀ ହେଇକରି ରହିଥିବୁ।
ହଁ ହଁ।
ସେହିପରି ଅଭିଶାପ ଦେଇଥିଲେ ଗୋଦାବରୀକୁ ଭଗବାନ। ତାର ଆର ବଡ ଅଭିଶାପ କାଣା ଅଛି?
ଗର୍ଭ ଜ୍ଞାନ କଥା, ହଁ, ଗର୍ଭ ଜ୍ଞାନ କଥା ବି ବାବାଙ୍କୁ ବୁଝେଇକରି କହମା। ତ ମହାଦେବଙ୍କର ଅଭିଶାପ୍ୟ କାରଣରୁ ଗୋଦାବରୀ ସବୁଦିନ ପାଇଁ ରଜବତୀ ହେଇଗଲା।
ହଁ।
ତ ଅଭିଶାପ୍ୟ ଯେତେବେଳେ ପାଇଛେ ଗୋଦାବରୀ,
ରହିଗଲା ଗୋ।
ହଁ
ଗୋଦାବରୀର ଗର୍ବ ଚୁନା ହେଇଗଲା।
ହଁ
ପ୍ରଭୁ ମତେ କ୍ଷମା କରିଦିଅ ପ୍ରଭୁ, ମୁଇଁ ଯଦି ସବୁଦିନ ଯଦି ଅଶୁଦ୍ଧ ଥିବି,
ହଁ। ବୋଲେ ଦିନେ ବି ଯଦି ଶୁଦ୍ଧ ନେବେ ବେଲେ ଏ ସଂସାରେ ମୁଇଁ ଜନ୍ମ ହେଇକରି ମୋର ମୁକ୍ତି କାଣା ପ୍ରଭୁ?
मुंह से निकला हुआ बात, धनुष से निकला हुआ तीर
ହଁ।
ତୀର।
ତୀର।
कभी भी वापस नहीं आता।
ନେଇ ଆସେ ଗୋ।
ତ ମୁଇଁ ତ ଅଭିଶାପ୍ୟ ଦେଇଛେ ମାନେ ତତେ ଲାଗବା ହିଁ ଲାଗବା,
ହଁ,
ହଁ।
କିନ୍ତୁ ମୁଇଁ ଯା ତତେ ଆଶୀର୍ବାଦ କରୁଛେ, ଯେହେତୁ ତୁଇ ମୋର ଶରଣାଗତ ହେଇଛେ।
ହେଇଛୁ।
ଯେନ୍ ଦିନ ନୃସିଂହ ବ୍ରତ ପଡୁଥିବା ସେଦିନ ଗୋଟେ ଦିନ ତୋର ଶୁଦ୍ଧ ସ୍ନାନ ଥିବା, ସେଦିନ ତୋର ନଦୀ ଶୁଦ୍ଧ ଥିବା ବୋଇଲେ।
ହଇ। ହଁ।
ହଁ,
ଆଉ ମହାଦେବ ଆଶୀର୍ବାଦ କଲେ।
ହଇ ଗୋ। ହଁ।
ତ ଗୋଦାବରୀ ନଦୀରେ ଏନ୍ତା ପଇସା କାହିଁ ଯେ ଫିକ୍ସ ବୋଲିକରି ପଚରାଲେ। ଯଦି ପଇସା ଫିକବାରଟା ସେଟା ବାରଣ ଆଏ, ବୁଝିପାରୁଛ ନା?
ହଁ।
ପଇସା ଫିକବାରଟା ବାରଣ ଆଏ।
ହଁ।
ଆମେ ଗଙ୍ଗା ଗୟାକେ ଯାଇକରି ଆମେ ଯେନ୍ ଟଙ୍କି 2 ଟଙ୍କି ପକଉଛୁ, ହେଟା କାଣା ଆମେ ଭଲ କାମ କରୁଛୁ ଭାଇ?
ହଁ। ନାଇଁ ଗୋ।
ସେଟା ଗଙ୍ଗା ଦେବୀ ବୋହିକରି ନଉଛନ୍ କେ ଘରକେ?
ଏ ମା ଚୁମୁକ ମାନେ ଫିକୁଛ, ତାରେ ଘିଚୁଛ ସବୁ ଚିର ପଇସା ମୁଇଁ ତ ଜାଣି।
ପଇସା ଫିକବାରଟା ଉଚିତ କଥା ନୁହେଁ ସେ।
ହଁ।
ଯଦି ସେ ପଇସା ଯଦି ଆମେ ଫିକି ପାରୁଛୁ, ସେ ଜାଗାରେ ଅନେକ ପ୍ରକାର ଭିକାରୀ ମାନେ ଥିସନ୍, ଦରିଦ୍ର ମାନେ ଥିସନ୍, ଯାହାକେ ଅନ୍ନ ନି ମିଲୁଛେ।
ହଁ। ଏ ମା ପୁଛ।
ହଇ।
ସେ ପଇସା ଫିକବାର ଆଗରୁ ଯଦି ଆମେ ଗୋଟେ ଭିକାରୀ ହଉ କି ଦରିଦ୍ର ହଉ କି ଗୋଟେ ଭୋକିଲା ଲୋକକୁ ଯଦି ଆମେ ପେଟ ଭର୍ତ୍ତି ଖାଇନା ଦେଇ ପାରମା
ହଁ,
ହଁ।
ବୋଇଲେ ସେଟା ଆମକୁ ପୁଣ୍ୟ ମିଲବା।
ପୁଣ୍ୟ ମିଳବା, ପୁଣ୍ୟ ମିଳେ।
ହଇ ଗୋ।
ଆଉ ଆମେ ନେଇକରି ଗଙ୍ଗା ନଦୀରେ 100 ଟଙ୍କି ଲୋଟ 200 ଟଙ୍କି ଲୋଟ ପକେଇଦେଲେ ସେଟା କାଇଁ ଲାଭ ମିଲୁଛେ?
ହଁ, ଦେଲେ କିଛି କାମ। ଯାକୁ ଅନ୍ନ ବସ୍ତ୍ର ଯେଉଁ କରଇ ଦାନ, ତାକୁ ମିଳଇ ବୈକୁଣ୍ଠ ସ୍ଥାନ।
ନେଇ ଗୋ।
ହଁ, ଭଗବାନ ନି ମାଗବାର ପଇସା ପତ୍ର।
ହଁ, ଆରେ 200 ଟଙ୍କି ଗଡି ପାଣି ପିକିରେ ପାଣି ଭିତରେ ଫିକି ଦିଅ ନା, ସବୁ କୁମ୍ଭୀର କୁକୁର ମାନେ ଖାଇଦବା।
ଆଜିକାଲି ମୋବାଇଲ ଯୁଗ ହେଲା, ସମସ୍ତେ ଜାଣିଥିବେ।
ହଁ।
ନଡ଼ିଆ କପଡ଼ା ଲତା ନେଇକରି ନଦୀରେ ଉହଲଉଛନ୍, ମାଙ୍କୁ ଅର୍ପଣ କରୁଛନ୍ ଯେ ସାଙ୍ଗେ ସାଙ୍ଗେ ଯାଇକରି ଉହଲି ଉହଲି କରି ସମସ୍ତେ ନଡ଼ିଆ ମାନକେ ବେଟି ଆଣୁଛନ୍, ପୁଣି ଥରେ ସେଟାକେ
ହଇ ଗୋ।
ବିକ୍ରି କରି।
ପ୍ରୟାଗରାଜରେ ଆର୍ ବିକ୍ରି କରିଦେଉଛନ୍। ପଇସା ଫିକବାରଟା, ଇ କପଡ଼ା ଲତା ଉହଲାବାରଟା।
ମାଗୋ, ଭାଗବତରେ ପଦେ ଲେଖଲା। ହଁ, ଯାହା ମୁଁ ପାଇଛି ତୁମରି, ଯାହା ପର ଯାହା ମୁଁ ଦେଉଛି, କି ଦେଇ ପୂଜିବି ଚରଣ ତୁମରି, ତୁମର ସବୁ ପ୍ରସାଦ, ଯାହା ପ୍ରସାଦ ତାକୁ ବା ସମର୍ପିଲେ ହେବ ସିନା ଅପରାଧ।
ହଁ ହଁ।
ଭଗବାନ ତ ନଡ଼ିଆ ବନେଇଛତ, ଲିଆ ବନେଇଛତ, ସବୁ କିଛି ଭଗବାନ ବନାଲା ଜିନିଷ, ଭଗବାନ ବନାଲା ଜିନିଷ ଭଗବାନ କେ ଦେବୁ ବୋଲେ ହେବା କେ?
ତାପରେ ଭକ୍ତି ଭଗବାନ ଇହାଦେ ଭଗବାନକେ ନଡ଼ିଆ ଅଗରବତୀ ଆଣି ଦେଇଛନ୍ତି, ଆମେ ଖାଉଛୁ ନା ଭଗବାନ।
କେବଳ ମନରୁ ଭକ୍ତି ଦରକାର। ନେ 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 ନେ
ଏକ ମନ ଏକ ଚିତ୍ତରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ,
କହିଲେ।
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଲ। ମନ ଚଞ୍ଚଳ ନେଇଥିବାର ପର୍ଯ୍ୟନ୍ତ ଭଗବାନଙ୍କୁ ଯେତେ ଡାକିଲେ ବି ଭଗବାନ ନେଇ ଶୁଣନ୍। ତେଣୁ କରି କରି ଆମର ମନଟା ଚଞ୍ଚଳ ଦରକାର।
ହଁ।
ସେଥିପାଇଁ ହିନ୍ଦୀରେ କାହାବତରେ ସାଇରି ପଦେ ଲେଖିଲେ,
କାଇଁ ବୋଲି ଗୋ?
ହେ କବୀର ଦାସ ଲେଖିଲେ ଗୋ।
तिलक लगाओ चंदन लगाओ, तिलक लगाओ चंदन लगाओ, करे डकैती का काम, ऐसा लोग क्या बैकुंठ जाएगा, भकुआ है क्या भगवान।
କାମ ହେ କ୍ୟା ଭଗବାନ
ଦେଖ ତ।
ତିଲକ ଚନ୍ଦନ ସବୁଦିନ ମାରିଦେମା, ଗେରୁଆ ଧୋତି ପିନ୍ଧିଦେମା,
ହଁ।
ନେ ହୋଏ,
ମନ୍ଦିର କେ ଯାଇକରି ଭଗବାନ ବିଷ୍ଣୁ କେ ପୂଜା କଲେ ହେବା କେ?
ନେ ହୋଏ,
ଶିବ କେ ପୂଜା କଲେ ଶୁଣବେ କେ? ମନ ଯଦି ଚଞ୍ଚଳ ନେଇଥିବା ଭଗବାନ କେ ଯେତେ ସେବା କଲେ ବି ଭଗବାନ ନେଇ ଶୁଣବେ।
ଏବାର କର୍ତ୍ତା ବସିଛତ। ଏ ବାବୁ ଶୁକ୍ରୁ, ସେ ମଝିଆ ଟୋଲି ନେ ଚୋରିଆ ରୋପି ଦିଛେ ରେ, ବୁତା ପୁରୀ ଥିବା ନା।
ନନିଲା ନନିଲା ଗୀତାଞ୍ଜଳି ନାମରେ 20 ଟଙ୍କା,
ହଁ।
ହଁ।
ତାର ସାଙ୍ଗେ ସାଙ୍ଗେ ଆମର ବନ୍ଦିଛୋର ବାବୁ 100 ଟଙ୍କା ପ୍ରଦାନ କଲେ।
ହଇ ଗୋ।
ସଦା ସର୍ବଦା ଯେଉଁ ବନ୍ଧୁମାନେ କଳାରେ ସମ୍ମାନ ରକ୍ଷା କରିକିରି କିଛି କିଛି ଟଙ୍କା ପ୍ରଦାନ କଲେ, ସେଇ ରାଧାକୃଷ୍ଣ ସଦା ସର୍ବଦା ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ।
ହଁ ହଁ।
ବୋଲ ଆନନ୍ଦ ଏକବାର।
ହରି ବୋଲ। ହରି ବୋଲ।
ହରି।
ପିଲା କହିଲେ ଯେ ମା କେ ଡାକ, ମା ତୁମ ଡାକେ ଶୁଣବେ ବୋଇଲେ।
ହଁ ହଁ। ହଇ ଗୋ।
ହଁ, କୁହିନି ପତା।
ମା କେ ମୁଁ ଡାକି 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 ଥକି ଗଲି ଲୋ ବାବା,
ଥକି ଗଲ।
ମା ତୁମ ଡାକେ ନେଇ ଶୁଣିଲି।
ନେଇ ଶୁଣିଲେ।
ହଁ
ଦେଖ ଆମର କାଲିଆ ଦାଦା ଶୁଣିଲେ, ସମ୍ମାନ ରକ୍ଷା କରିକି 100 ଟଙ୍କା ପ୍ରଦାନ କଲେ।
ହଁ ହଁ।
ହଁ।
ବୋଲେ।
ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ବୋଲ।
ଉଲ୍ଟିଆ ଉଲ୍ଟିଆ ଲେଖିଛନ୍
ଦୁଇଟା ଏକା ସବୁ ଲାଗବା।
ଦୁଇଟା। ଆକାଶ କୁମାର ସରାଫ, ଗ୍ରାମ କୋତନା,
ହଁ ହଁ।
ଉତନା।
ଥୋତନା।
କୋତନା କୋତନା।
କୋତନା।
ରାମାୟଣ ମହାଭାରତରୁ କହିବେ ଭଗବାନ କାହାକୁ ସବୁ ଅଭିଶାପରୁ ବଡ଼ ଅଭିଶାପ କାହାକୁ ଦେଇଥିଲେ?
ହଁ ହଁ।
2 ନମ୍ବରରେ ଆକାଶ କୁମାର ସରାଫ, ଗ୍ରାମ କେତନା।
ହୁଁ।
ହେଟା ଯେ କୁତନା ହେଲା, ଓହୋ, କେତନା है ଗୋ।
କେତନା। ହଁ ହଁ।
10 ନୟନ 14 ଚରଣ ଷଢ଼ ହସ୍ତ ଝାରବନ୍ଦ। ଇନେ ଭଗବାନ କେ ତୁମେ ଯେତେ ଡାକିଲେ ବି ଭଗବାନ ନାଇଁ ଶୁଣ। କାଇଁ ଜିନିଷ ଭଗବାନକୁ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକିଲେ ଯେ ଭଗବାନ ଶୁଣବେ।
କାଇଁ ହେଲା ଯେ?
ହୁଁ।
ମା ସିନା ନାଇଁ ଶୁଣିଲେ, ମା ସଙ୍ଗେ ତ ବାପାର ବାପା କେ ଖାଇ ଡାକି ଦେଖମା,
ଓଏ ମା।
ଡାକ ଗୋ।
ଶୁଣବେ ଭାଇ।
ଶୁନବେ ଗୋ।
ହି ଭୋଲେ ବାବା ବଲି ହି ବାବା ବୋଲି ଡାକ ଦେଉଛେ ହୋ, ଆରେ ରହିଅଛ କେନ୍ ଠାନେ? ତୁମର ନାକେ ଧରି ଭବ ହେମି ପାରି, ଆରେ ତୁମର ନାକେ ଧରି ଇ ଭବ ହେମି ପାରି, ଆହେ ପ୍ରଭୁ ଡମ୍ବରୁଧାରୀ। ଇ କାହାର ଭାବର ଭୁଲେ ପଡ଼ି ହଏ ହୋ ଭୋଲା ନାଥ, ଆରେ ଗଲ ପାସିରି। ଇ କାହାର ଭାବର ଭୁଲେ ପଡ଼ି ହଏ ହୋ ଭୋଲାନାଥ, ଗଲ ପାସିରି। ହି ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ରହିଅଛ କେଠାରେ? ହେ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ବସିଅଛ କେଠାନେ? ତୁମ ନାକେ ଧରି ଭବୁ ହେମି ପାରି, ତୁମ ନାକେ ଧରି ଭବୁ ହେମି ପାରି, ଆଏ ପ୍ରଭୁ ଡମରୁଧାରୀ। କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଲାନାଥ ଗଲ ପାସିରି। କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଲାନାଥ ଗଲ ପାସିରି। ହେ ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର, ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର, ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର।
ପ୍ରଥମ କେଲି କରିଛ କି ନାପ କେଲି କରିଛ ଏଠି?
ଇଏ ନାପ କେଲି ଆଇଛନ୍, ଡଙ୍ଗା ବାଲା ଆସବା, ଡଙ୍ଗା ବାଲା ଆସବା, ରାଧା କେ ଡଙ୍ଗା ବସାବା ନାଇଁ ଗୋ। ଆଗେ ଦଣ୍ଡଟା ଭଜନ ସରୁ ତାଲ।
ଏଟା ନାପ କେଲି ନେ ସେ ବାବା, ଏଟା ରାଧା କୃଷ୍ଣ ପ୍ରଥମ ଭେଟ।
ଆଗ ଭଜନ ପାତି ସରୁ, ତାପରେ ବୁଝାଯିବା ଶାସ୍ତ୍ର କଥା।
ନାପ କେଲି
ମନ ଧ୍ୟାନ ଦେବେ ଶୁଣିବେ, ସେଟା ବୁଝିପାରିବେ ନା କେନ୍ କେଲି ଚାଲବା। ତୁମେ ବସ ଗୋ।
ହଜାରେ ଦେମି ବୋଲିଥିଲେ ଯେ ଗୋ, ହଜାରେ ଦେମି ବୋଲିଥିଲେ ଯେ।
ହଜାରେ ଦେବି ବୋଲିଥିଲ ପରେ।
ହଜାରେ ଦେମି ବୋଲିଥିଲେ।
ହୃଦୟ ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ହେ କାଣା ମୁଇଁ ପାଏମି ଆରୁ ତତେ ଦେମି, କାଣା ମୁଇଁ ପାଏମି ଆରୁ ତତେ ଦେମି, ତୁମର କୁଡ଼ିଆକେ ଆସି ବୋଲେ ପଡ଼ି ଭୋଲାନାଥ। କାହାର ଭାବର ଭୁଲେ ପଡ଼ି ହଇ ଭୋଲାନାଥ ଗଲ ପାସିରେ।
ଭଗବାନ କେ ଡାକି ଡାକି ଥକି ଗନୁ ନ।
ହଇ ଗୋ।
ଭଗବାନ ତ ଆମ ଡାକେ ନେଇ ଶୁଣଲେ।
ନେଇ ଶୁନଲେ।
ଭଗବାନ ସେଟା ହଉଛନ୍ ଇଚ୍ଛାମୟ ହରି।
ହଁ ହଁ।
ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଗଛ ପତ୍ର ମଧ୍ୟ ନେଇ ହେଲେ।
ହଇ ଗୋ। ନେଇ ହଲେ।
ଭଗବାନଙ୍କୁ ଯଦି ଆମେ ଏକ ମନ ଏକ ଚିତ୍ତରେ ନିଷ୍ଠୁର ଭାବରେ ଡାକମା, ନିହାତି ଭାବରେ ଶୁଣିବେ।
ହଁ। ହଁ ହଁ। ଶୁନବେ ଗୋ।
ଡାକି ଦେଖମା।
ଡାକ।
ଇ କଲା ବଦନ
ଏ ବୁଆ ମାରି ହେସିନା।
ଇ ମନମୋହନ ଗୁହାରି ଶୁଣ। ଏଟା ଭଜନ ତ ଯାଉଛେ ଗୋ ବାପା। କିମ୍ପାଇ ମୌନେ ବସିଛ ଆପଣ, କାଏଁ ହେଲା ଯେ ପ୍ରଭୁ ଡାକେ ନେଇ ଶୁଣ। ଇ କଲା ବଦନ ମନମୋହନ ହୋ ଗୁହାରି ଶୁଣ। ଏ କଲା ବଦନ ମନମୋହନ ହୋ ଗୁହାରି ଶୁଣ। ଏ କଲା ବଦନ ମନମୋହନ ହୋ ଗୁହାରି ଶୁଣ। କି ପାଇଁ ମୌନେ ବସିଛ ଆପଣ, କାଇଁ ହେଲା ଯେ ପ୍ରଭୁ ଡାକେ ନାଇଁ ଶୁଣ। କି ପାଇଁ ମୌନେ ବସିଛ ଆପଣ, କାଇଁ ହେଲା ଯେ ପ୍ରଭୁ ଡାକେ ନାଇଁ ଶୁଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ। ଏ କଲା ବଦନ ମନମୋହନ ହୋ ଗୁହାରି ଶୁଣ। କି ଘୋର ବନେ ପ୍ରଭୁ ମୃଗୁଣୀ ଡାକିଲା, ତା ଡାକ କର୍ଣ୍ଣେ ଶୁଭିଲା ହୋ। ଆଗ ଲକ୍ଷେ ଯୋଜନରୁ ଗଜ ଦେଖ ଦେଲା, ଚାକ ପେଶି ନାଚିଥିଲା। କି ଘୋର ବନେ ପ୍ରଭୁ ମୃଗୁଣୀ ଡାକିଲା, ତା ଡାକ କର୍ଣ୍ଣେ ଶୁଭିଲା ହୋ। କୁରୁ ସଭା ସ୍ଥଲେ ଦ୍ରୌପଦୀ ଚିନ୍ତିଲେ, କୋଟି ବସ୍ତ୍ର ତାକୁ ଦେଲ। ତହି ଲାଗି ମହାପ୍ରଭୁ ହେଉଛ ମୌନ, କାଇଁ ହେଲା ଯେ ଗିରିଧାରୀ ହୋ ଗୁହାରି ନେ ଶୁଣ। ମୁକୁନ୍ଦ ହରି ଦଇତାରି, ମୁକୁନ୍ଦ ହରି ଦଇତାରି, ପାଦେ ପଶୁଛେ ମୁଇଁ ଶରଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ। ଏ ସୁରନନୀ, ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଲବାନ?
ହଁ ହଁ। ହଇ ଗୋ।
ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ଦୁର୍ଯ୍ୟୋଧନ?
ରଖିଲେ। ଧନ।
ଜଳରୁ ରଖିଲେ ଗଜକୁ, କି କରିଲା ସେ କୁମ୍ଭୀର?
ହଁ। କୁମ୍ଭୀର।
ମୃଗୁଣୀକୁ ପ୍ରଭୁ ରଖିଲେ, କି କଲା ବାଘଛାର?
ହଁ ହଁ।
ଫଟାଟା ଗୋଟେ ଦିଶେ ଚଲବାକୁ। ହଁ, ବସ। କେନା କହ? ସେଠ ମାଝି, ଭୁଜବଲ ମାଝି, ସେଠ ମାଝି, ସେଠ ମାଝି।
ସେଠ।
ସେଠ କେ ଦେଖ ଆରେ ପେଟ କେ ଦେଖ।
ଏ ମା, 10 ଟଙ୍କା ଗୋଟେ ନା ଗୋ ସେଠର।
ପ୍ରେମ ମୋହରା।
ନାମରେ 30 ଟଙ୍କା ପ୍ରଦାନ କଲେ କୁଞ୍ଜ ମାଝୀ। ଆଉ ଆମ ଦାଦାର ନାଁ
ବାସି ମଡ଼ଗୋ।
ହରି କମିଟି ହେଲା ପୁରୀ। ହରି ଏବଂ ପୁରୀ ମିଶିକରି ତରକାରୀ ବନେଇଛନ୍ତି। ସମ୍ମାନ ରକ୍ଷା କରିକି କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ କବାର।
ହରି ବୋଲ।
ଭଗବାନ ଯାହାକୁ ରଖନ୍ତି, ତାହାକୁ ମାରିଲା ଲୋକ କିଏ ଜନ୍ମ ନେଇ ଆଉ ଭଗବାନ ଯାହାକୁ ମାରନ୍ତି, ତାହାକୁ ରଖିଲା ଲୋକ କିଏ ଜନ୍ମ ନେଇ?
ହଇ ଗୋ। ନେଇ ହେବାର। ହଁ। ହଏ ହଏ।
ଏ ପିଲା, ଆଗ ଏକ ଦିନ କରେ ସେ ଗଜ ଯେ ରାଜ ଗଲା ସେହି ସରୋବର ହୋ।
ଓ।
ପାଣିର ନିମନ୍ତେ ଗଲା ସେହି ଦେଖ ସେ ଘର ଅରଣ୍ୟ ବୀର। ଦିନେ ଗଜ ବୋଲନ୍ତେ ହାତୀ ପାଣି ପିଇବା ପାଇଁ ପୋଖରୀକେ ଯାଇଛି।
ହଁ ହଁ। ହଇ ଗୋ।
ତ ଯେତେବେଳେ ପାଣି ପିଇବା ଲାଗି ପୋଖରୀକେ ଯାଇଛି, ସେଇ ସମୟରେ ପାଣି ପିଇତେ ପିଇତେ ଗୋଟେ କୁମ୍ଭୀର ଗଜର ଗୋଡ଼କେ ଧରି ପକାଇଲା।
ହଁ ହଁ। ହଇ। ହଁ ହଁ।
ତ ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ। ଯେତେବେଳେ ସେଇ ଗଜଟା ଭଗବାନ ବିଷ୍ଣୁଙ୍କ ଡାକୁଛନ୍,
ଡାକୁଛନ୍,
ହଇ ଗୋ।
ସେଇ ସମୟରେ ବୈକୁଣ୍ଠପୁରରେ ଭଗବାନ ନାରାୟଣ ଥିଲେ।
ନାରାୟଣ।
ଗଜଙ୍କର ଡାକକେ ଶୁଣିକରି ଗରୁଡ଼ ପୃଷ୍ଠରେ ବସିକରି ମା ଲକ୍ଷ୍ମୀ ସାଙ୍ଗେ ବିଷ୍ଣୁ ପ୍ରବେଶ କରୁଛନ୍ ଗଜକୁ ରକ୍ଷା କରିବା ପାଇଁ।
ହଁ। ହଁ ହଁ।
ଏଥୁ ଅନ୍ତେ ଯାହା ହେଲା ହୋ ଶୁଣ ଦେଇ ମନ, ପୁରାଣର କଥା ଏ ତ କର ଶ୍ରବଣ। ମୁକୁନ୍ଦ ହରି ଦଇତାରି, ମୁକୁନ୍ଦ ହରି ଦଇତାରି, ପାଦେ ପଶୁଛେ ମୁଇଁ ଶରଣ। କଲା ବଦନ ମନମୋହନ ଗୁହାରି ଶୁଣ, ଏ କଲା ମୋହନ ମନମୋହନ ଗୁହାରି ଶୁଣ। ରାଧେ। ବଲିଆ ପିଲା ଗୋ, ମୋର କଥା ବୁଝି ପାରୁଛ ତ? ଆଜ୍ଞା ଯେନ୍ କଥା ଲେଖିଥିଲେ ସେ କଥାର ଉତ୍ତର ମୁଇଁ ବୁଝେଇ କରି କହିଦେଉଛି। କଟା ବୁଢ଼ା ନାମରେ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ, ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ କବାର।
ହରି ବୋଲ।
ତ ଆମର ବସନା କହିଲି ନ, ତ ଆମର ଯେନ୍ ବନ୍ଧୁ କେତନା ଗାଁରୁ କି କୋତନା ଗାଁରୁ ଆସିଥିଲେ ଯେ, ସେ ବନ୍ଧୁ ଲେଖିଥିଲେ ଦଶ ନୟନ।
ହଁ।
ଯେତେବେଳେ କୁମ୍ଭୀର ଧରିଛେ ଗଜଙ୍କର ଚରଣ, ସେଇ ସମୟରେ କୁମ୍ଭୀରର କେତେଟା ଗୋଡ଼ ଥିସି ଜାଣିଛ?
ହଁ ହଁ। କେତେଟା?
ଚାରିଟା ଗୋଡ଼।
ହଁ।
ହାତୀର ଚାରିଟା ଗୋଡ଼।
ହଁ।
ପହିଲା ନୟନର କଥା ପଡବା, ଦଶ ନୟନ ବେଲେ କୁମ୍ଭୀରର ଦୁଇଟା ଆଖି ଆଉ ଗଜର ଦୁଇଟା ଆଖି, ଚାରିଟା ହେଲା।
ହଏ। ହଁ। ଆଖି। ହଁ।
ଗରୁଡ଼ ପୃଷ୍ଠରେ ଭଗବାନ ବସିକରି ଆସୁଥିଲେ, ଲକ୍ଷ୍ମୀ ଏବଂ ନାରାୟଣ, ସେ ତିନି ଜଣ ଗରୁଡ଼, ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ଛଅଟା ଆଖି।
ହଁ, ହଁ। ହଁ ହଁ।
ବେଲେ 6 ଆରୁ 4 କେତେଟା ହେଲା?
10 ହେଲା।
10 ନୟନ, 14 ଚରଣ। ବେଲେ 14ଟା ଗୋଡ଼ କେନ୍ତା କରି ହେଲା?
କେନ୍ତା?
କୁମ୍ଭୀରର ଚାରିଟା ଗୋଡ଼, ହାତୀର ଚାରିଟା ଗୋଡ଼, ଗରୁଡ଼ର ଦୁଇଟା ଗୋଡ଼, 10 ହେଲା।
ହଁ। ଚାରିଟା ଗୋଡ଼।
ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ଚାରିଟା ଗୋଡ଼, 14 ଚରଣ, 10 ନୟନ।
ହଁ। ହଇ ଗୋ।
ଭଗବାନ ପ୍ରଭୁ ନାରାୟଣ ଗରୁଡ଼ ପୃଷ୍ଠରେ ବିରାଜମାନ କରି କରି ଗଜଙ୍କୁ ରକ୍ଷା କରିବା ପାଇଁ ସୁଦର୍ଶନ ଚକ୍ରରେ କୁମ୍ଭୀରକୁ ମାରିକରି ଗଜକୁ ଉଦ୍ଧାର କରିଥିଲେ।
ହଁ। ହଇ ଗୋ।
ଏହିପରି ଜାଣ ପୁରାଣର ଜ୍ଞାନ, ଶୁଣ ହେ ସଭାଜନ। ପୁରାଣର କଥା କର ହେ ଶ୍ରବଣ, ଶୁଣୁଥିବ ମନ ଧ୍ୟାନ। ଆଉ ଏହିପରି ଜାଣ ଶ୍ରବଣ ଶୁଣୁଥିବେ ସଭାଜନ, ତହି ଲାଗି ମହାପ୍ରଭୁ ହେଉଛ ମୌନ। କାଇଁ ହେଲା ଯେ ଗିରିଧାରୀ ହୋ ଗୁହାରି ନେଇ ଶୁଣ। ମୁକୁନ୍ଦ ହରି ଦଇତାରି, ମୁକୁନ୍ଦ ହରି ଦଇତାରି, ପାଦେ ପଶୁଛେ ମୁଇଁ ଶରଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ, କଲା ବଦନ ମନମୋହନ ହୋ ଗୁହାରି ଶୁଣ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବାଶ୍ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନନିଲ ତ ଆମର ବନ୍ଧୁ ଜଣେ 50 କୋଟି ଭାରତ ମୁଦ୍ରା ସମସ୍ତଙ୍କୁ ପ୍ରଦାନ କଲେ, 50 50 ଟଙ୍କା ତମକୁ ଦେଲେ।
ଓ। ହଁ ହଁ। ହଇ ଗୋ।
ହଁ, ସେ ବନ୍ଧୁ କହିଛନ୍ ଯେ ସମସ୍ତଙ୍କର ଚିଠିରେ ଗୋଟେ ଗୋଟେ ଚିଠିରେ 5ଟା 10ଟା ପ୍ରଶ୍ନ ବି ଲେଖା ହେଇଛି।
ହଁ ହଁ।
ସମସ୍ତଙ୍କର 10 10ଟା ପ୍ରଶ୍ନ ଉତ୍ତର ନେଇ ଦେଇ ହେ, ସମସ୍ତଙ୍କର ଗୋଟେ ଗୋଟେ ଦେମ।
ହଇ।
ତ ଆଜ୍ଞାଙ୍କର 14 ଚରଣ ଏବଂ 10 ନୟନର କଥା ବୁଝେଇ କରି କହେ।
ହଁ ହଁ।
ହ୍ୟାଲୋ ଆଜ୍ଞା, ଯେନ୍ ପଇସା ପତ୍ର ଦଉଛ ଆଜ୍ଞା, ପ୍ରଶ୍ନ କରୁଛନ୍, ସବୁ ଭାଷିଣା ନାଇଁ କର। ବହୁତ ସୁନ୍ଦର ଭାବରେ ପଇସା ଦିଅ, ପଇସା ଦେଇକରି ଅବସ୍ଥିତ ଦିଅ, ଏଇନା ଟେମ୍ ନି କର। ତାମାନେ ପ୍ରଶ୍ନ ଶୁଣ, ଶାସ୍ତ୍ର ଶୁଣ, ମନ ଦେଇକରି ଶୁଣ, ଉନ୍ନା ଢାବି ଢାବି ଶୁଣ, ମନା ମନା ଗୁଣ। ବହୁତ ଦୂରିଆନୁ ଆଜ୍ଞା ଆଇଛନ୍, ଭଲ କରି ଶୁଣ।
ଶୁଣ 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 ଶୁଣ, ମନ ଦେଇକରି ଶୁଣ, ପଇସା ଦେଇକରି ଭେସଲିଆ ନେଇ କର, ଖାଲି ଦେଇ ଦେଇକରି ଆମର ବାକି ଜାନ।
ଭାଗି ଯାଉନ।
ଆମର ବନ୍ଧୁ କହିଲେ ଯେ ସେ ରାଶି ତେଲର କଥା, ଶନିଦେବଙ୍କୁ ରାଶି ତେଲ କେନ୍ତା କାହିଁ ଯେ ଅର୍ପଣ କରିଥିବେ ସେ କଥା ଟିକେ କହିବେ ଯେ ସମସ୍ତେ ଶିକ୍ଷା ପାଇବେ ବୋଇଲେ।
ହଁ।
ତ ଭଗବାନଙ୍କୁ ଆଗ ଟିକେ ଆମର ଗୁହାରି ଟିକେ ଜଣାମା ତେଲ ବନି, ତାପରେ ଯାଇକରି ବାକି ଶାସ୍ତ୍ର କଥା ଆରମ୍ଭ କର୍ମା।
ହଇ ଗୋ। ହଁ ହଁ। ହଇ ଗୋ।
ଏ ନାଇଁ ଗାଏ, ନାଇଁ ଗାଏ, ତମେ ଜାଣିଛ ମୁଇଁ ନାଇଁ ବଜେଟ୍ ଦେଲେ ବି ତାର ଗୋଟେ ଟାଇମ୍ ଅଛେ। ସମ୍ବଲପୁରୀ ମୁଇଁ ବି ଗାଏ, ମୁଇଁ ବି ଜାଣୁଛେ ଜୁଆନ ପିଲାମାନେ ଅଛନ୍, ବେଲେ ବେଲେ ସମ୍ବଲପୁରୀ ବି ଦେବାକେ ପଡ଼ବା।
ହଁ ହଁ।
ଇହାଦେ ତ ବାହାରିଛେ, ଭଗବାନଙ୍କର ଆରାଧନା ସରୁ, ତାପରେ ଭଜନ ପାତି ସରୁ, ଶାସ୍ତ୍ର କଥା ସରୁ, ତାପରେ ଦେଖମା। ଛାଡ଼, ଦାଁତ ଗୋଟେ ଲଗାବ।
ଏଠାରେ ମଝିରେ ବେକାଶ ରହିছে ୱାନ୍ ଦିଶବା।
ଆରାମସେ 5 ମିନିଟ୍ ମୁଇଁ ସମୟ ଦଉଛେ ତମର ଗାଁ ଲୋକେ, କଥାବାର୍ତ୍ତା ହିଅ, ତାପରେ ନାଟ ଷ୍ଟାର୍ଟ କର୍ମା। ଆଉ ମୁଇଁ କଲ୍ କଲ୍ ହେଲେ ମୁଇଁ ତ ପ୍ରୋଗ୍ରାମ ମତେ କରବା ଲାଗି ଇଚ୍ଛା ନାଇଁ ଲାଗେ। ଆରାମସେ 10 ମିନିଟ୍ ବି ଟାଇମ୍ ଦଉଛେ, କଥା ହିଅ ସମସ୍ତେ, ତାପରେ ମୁଇଁ ନାଟ ଷ୍ଟାର୍ଟ କରମି। କେଁ ବୋଲିଛ ବନି?
ଏ କଥା ନା ଗୋ।
କାଁ ବୋଲୁଛୁ ରେ ନୁନି?
ଏ ନନି ନନିଲ, ଇଟା ହଉଛି କଲିଯୁଗ। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲିଯୁଗେ କେବଳ ନାମ।
ହଇ ଗୋ। ନାମ।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା, ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ ଏବଂ ଦ୍ୱାପର ଯୁଗରେ
ପାଇଲେ ଗୋ।
ହଁ।
ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଥିଲେ।
ପାଇଥିଲେ ଗୋ।
ହେଲେ କଲିଯୁଗେ କେବଳ ନାମ, ନାମକୁ କବି ବ୍ରହ୍ମ ସହିତ ତୁଳନା କଲେ।
ହଁ।
ଇ କଲିଯୁଗର ଆୟୁଷ କେତେ ବର୍ଷ ପର୍ଯ୍ୟନ୍ତ ଅଛି ଜାଣିଛ?
କେତେ ବର୍ଷ?
4,32,000 ବର୍ଷ।
ହଁ।
ଓହୋ।
ତ 4,32,000 ବର୍ଷ ତ ଭାଗବତରେ କବି ପ୍ରମାଣ ଦେଲେ, କିନ୍ତୁ ମଣିଷମାନେ ଅନ୍ୟାୟ ଅତ୍ୟାଚାର ଯେତେବେଳେ କରି ବସିବେ,
ହଁ ହଁ,
ହଁ ହଁ, ହଇ ଗୋ।
କଲିଯୁଗର ଆୟୁଷ କମିଯିବା, 12 ବର୍ଷ ହେଇଯିବା ମଣିଷଙ୍କର ଆୟୁଷ।
କମିଯିବା ଆୟୁଷ।
ତ ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ କାଇଁ ବୋଇଲେ, ଯାହା ମାଲିକାରେ ଲେଖିଅଛନ୍ ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ଆମେ ଭୋଗ କରିବାକୁ ପଡ଼ିବ।
କାଇଁ ବୋଇଲେ ଗୋ? ହଁ ହଁ,
ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ହଇ ହଇ।
ଆର୍ 64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋହର ଭାଇ। ନନିଲ, ଯେତେବେଳେ ମଣିଷମାନେ ଅନ୍ୟାୟ ଅତ୍ୟାଚାର କରି ବସିବେ, ପାପ ଅଂଶଟା ବଢି ବଢି ଯିବା, ପୁଣ୍ୟ ଅଂଶଟା କମି କମି ଆସିବା।
ହଁ ହଁ, ହଇ ଗୋ, ଯିବା।
ସତ୍ୟ ଯୁଗେ ଚାରିପାଦ ଧର୍ମ ଥିଲା।
ହଁ ହଁ,
ସତ୍ୟ ଯୁଗରେ ମଣିଷ ମାନେ ଶହ ସହସ୍ର ବର୍ଷ ବଞ୍ଚୁଥିଲେ, ଆଉ ସତ୍ୟ ଯୁଗରେ ମଣିଷ ମାନେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ବଞ୍ଚୁଥିଲେ।
ତ୍ରେତୟା ଯୁଗରେ ତିନି ପାଦ ଧର୍ମ ହେଲା।
ହଁ ହଁ
ତ୍ରେତୟା ଯୁଗରେ ହଜାର ହଜାର ବର୍ଷ ବଞ୍ଚୁଥିଲେ, ଆଉ ତ୍ରେତୟା ଯୁଗରେ ମଣିଷ ମାନେ 14 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ହଁ, ହଇ ଗୋ।
ତାପରେ ଆସିଗଲା ଦ୍ୱାପର ଯୁଗ।
ହଁ ହଁ,
ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ ହେଲା।
ହେଲା।
ଦ୍ୱାପର ଯୁଗରେ ମଣିଷ ମାନେ 7 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ, ଆଉ ଦ୍ୱାପର ଯୁଗେ ମଣିଷ ମାନେ ଶହ ଶହ ବର୍ଷ ବଞ୍ଚୁଥିଲେ।
ହଇ ଗୋ। ହଁ ହଁ, କଲିଯୁଗ।
ତାପରେ ଆସିଛେ କଲିଯୁଗ। କଲିଯୁଗରେ ମଣିଷ ମାନେ 3.5 ହାତ ପର୍ଯ୍ୟନ୍ତ ଲମ୍ବା।
ହଁ,
କଲିଯୁଗେ 120 ବର୍ଷ ଆୟୁଷ ଏବଂ କଲିଯୁଗେ ଏକ ପାଦ ଧର୍ମ।
ହଇ ଗୋ। ହଁ ହଁ,
ଯେତେବେଳେ ମଣିଷମାନେ ଅନ୍ୟାୟ ଅତ୍ୟାଚାର କରି ବସିବେ,
ହଇ।
ହୋ
କଲିଯୁଗଟା ଭାସି ଆସୁଥିବା, ଆଉ ଇ କଲିଯୁଗ ଯେତେବେଳେ ସରି ଆସୁଥିବା,
ହଁ,
ହଁ,
ଆର୍ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍।
ଏ ମା, ଆର୍ ଫେର ଘଟବା ତାର
ବଳରାମ ବରିହା କୃଷ୍ଣ ବାହାରସନ୍ ଯେ। ତ ସନ୍ଥ କବି ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଲିଯୁଗ ଅନ୍ତ ହେଲା ସମୟତେ ଆର୍ କାଣା କାଣା ଘଟିପାରେ ଜାଣିଛ?
କାଇଁ ବୋଲି ଗୋ? କାଣା ଘଟବା?
ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ।
ହଁ ହଁ
ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋହର ଭାଇ। ରାଧେ। ଯୁଗେ ଯୁଗେ ଧର୍ମର ହେବ ଜୟ, ପାପର ହେବ କ୍ଷୟ।
ହଁ ହଁ, କ୍ଷୟ।
ତ ମଣିଷ ମାନେ ଅନ୍ୟାୟ ଅତ୍ୟାଚାର କରିବସ୍ମା ବୋଇଲେ ମଣିଷ କେତେ ବର୍ଷ ବଞ୍ଚିବେ ଲାଷ୍ଟକେ ଜାଣିଛ?
ହଇ ଗୋ। କେତେ ବର୍ଷ?
ମଣିଷଙ୍କର ଆୟୁଷ 12 ବର୍ଷ ହେଇଯିବା, ମଣିଷ ମାନେ ଏଡ଼େ ଏଡ଼େ ହେଇଯିବେ।
ହଁ, ହଇ ଗୋ।
ତ ସେଇ ସମୟରେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ଘୋଡ଼ା ପିଠିରେ ବସିକରି କଲ୍କି ଅବତାର ଧାରଣ କରି କରି 12 ହାତ ଖଣ୍ଡା ଧରିକରି ଯିଏ ଶତ୍ରୁ, ଯିଏ ପାପୀ, ତାକୁ ବିନାଶ କରିବେ।
ହଁ ହଁ ହଏ। ହଁ। ହଏ। ହଁ ହଁ।
ଆଉ ଯିଏ ଯଦି ଭଗବାନଙ୍କ ପ୍ରତି ସଦା ସର୍ବଦା ମନ ବଳାଇଥାଏ, ସେ କଲ୍କି ଅବତାରକୁ ସେ ଏକା ଦର୍ଶନ କରିପାରବା।
ହଏ ଗୋ।
ଆଚ୍ଛା।
ବୁଝିପାରୁଛ?
ହଁ ହଁ।
ତେଣୁ କରିକି ସମସ୍ତେ ମିଶିକରି ଆମେ ସେ ହରିନାମକେ ଗାୟନ କର୍ମା।
କର୍ମା।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ।
ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଏ ଗୋ। ଆର।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ ହଁ। ଧନ୍ୟ। ହଏ ହଏ।
ଇ ନନି, ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଲା ଭାଗବତ।
ଓ। ହଁ। ଭାଗବତ।
ଭାଗବତରେ ଜଗନ୍ନାଥ ଦାସ କହିଲେ,
କାଇଁ ବୋଲି ଗୋ?
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
ପିତା। ପଢ ଗୀତା।
ଈଶ୍ୱର ନନି, ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଓ।
ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଅ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ରାଧା ଦବ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଏଇ ଗ୍ରାମବାସୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର।
ହରି ହରି ବୋଲ।